ଜଣେ ଆତ୍ମହତ୍ୟା କରୁଛି, ନିଜ ଜୀବନଟିକୁ ସିଏ ଜାଳି ପୋଡ଼ି ନଷ୍ଟ କରୁଛି କାହିଁକି? ଯେତେବେଳେ ସେ ତାର ସମ୍ପୂର୍ଣ୍ଣ ଭାବରେ ଆଶାଶୂନ୍ୟ ହେଇଯାଉଛି, ଭରସା ଶୂନ୍ୟ ହେଇଯାଉଛି, ବଞ୍ଚି ରହିଲେ ଏଇ ଲକ୍ଷ୍ୟରେ ପହଞ୍ଚିବି, ବଞ୍ଚି ରହିଲେ ମୁଁ ଏଇ କାର୍ଯ୍ୟମାନ କରିବି, କରିପାରିବି, ଏ ବିଶ୍ୱାସ ତାର ନାହିଁ। ନିଜ ଉପରେ ବିଶ୍ୱାସ ତୁଟି ଯାଉଛି, ବ୍ୟବସ୍ଥା ଉପରେ ମଧ୍ୟ ବିଶ୍ୱାସ ତୁଟି ଯାଉଛି। ତେଣୁ ସେଥିପାଇଁ କେତେକ କ୍ଷେତ୍ରରେ ଉଦାସୀନତା, ଅପାରଗତା, ନିଷ୍କ୍ରିୟତା, ସ୍ଥାଣୁତା ପାଇଁ ସରକାର ଦାୟୀ। ଆଉ କେତେକ କ୍ଷେତ୍ରରେ ସେମାନେ ଏତେ ମାନସିକ ଦୁର୍ବଳ, ଯେଉଁଥିପାଇଁ ଟିକେ ଟିକେ କଥାରେ ମଧ୍ୟ ଆତ୍ମହତ୍ୟା କରିଦେଉଛନ୍ତି। ସେଥିପାଇଁ ମୁଁ ସରକାରଙ୍କୁ ଦାୟୀ କରିବି ନାହିଁ, କିନ୍ତୁ ଏତିକି କହିବି ଯେ ସେମାନେ ନିଜ ଉପରେ ଏତେ ଶୀଘ୍ର ବିଶ୍ୱାସ ହଟେଇବା ଉଚିତ ନୁହଁ। ଜୀବନ ଏକ ଅମୂଲ୍ୟ ସମ୍ପଦ, ଜୀଇବା ଦରକାର, ପୁରା ଜୀବନ, ଅଧାରୁ ନୁହଁ।
ପଇସା ସେଗୁଡ଼ାକ ତାଙ୍କର ମୁଦ୍ଦାଟା ସମ୍ପୂର୍ଣ୍ଣ ମୂଲ୍ୟହୀନ। ଖାଲି ଗୋଟେ ଯେଉଁଟାକୁ ଇସ୍ୟୁ ନାହିଁ ତାକୁ ଇସ୍ୟୁ ବେସ୍ କରୁଛନ୍ତି। ଆପଣ ଜାଣିଥିବେ, ଆମର କାଲି ମଧ୍ୟ ମୁଁ ଥିଲି, ଆପଣ ମୋର ବାଇକ୍ ଫାଇକ୍ ସବୁ ଦେଖିଥିବେ ସବୁ। ମୁଁ ବି ସେଇ ପୀଡ଼ିତାକୁ ନିଜେ ଧରିକି ଆସିଲି। ସେ ଗୋଟିଏ 12-13 ବର୍ଷର ଝିଅଟି, ତାର ମା କେବଳ, ବାପା ନାହିଁ। ସିଏ ତାକୁ ଗୋଟେ ସେ ଟ୍ୟୁସନରୁ ଫେରୁଥିଲା ସାଇକେଲରେ ଏବଂ ଫେରିଲା ବେଳେ ସେଇ ପଟକୁ ସେ ଟୋକାଟି ତାକୁ ଧରିଛି, ଧରିକି ତାକୁ ବହୁତ ଅତି ନିର୍ମମ ଭାବରେ ତାକୁ ତାପରେ ଅତ୍ୟାଚାର କରିଛି। ଏବଂ ଆମେ ଖବର ପାଇଲା ପରେ ମୁଁ ବି ଆଜି ପହଞ୍ଚିଲି ଏବଂ ସେଠୁ ତାକୁ ମଧ୍ୟ ସାଙ୍ଗେ ସାଙ୍ଗେ ଆରେଷ୍ଟ କରାହେଇଛି। ସେ କାଲିକି ମଧ୍ୟ ବି ଫରୱାର୍ଡ଼ ହେଇଛି, କାଲି ରାତିରେ ସେ ଜେଲକୁ ଯାଇଛି କାଲି। ଆଉ ତା ସଙ୍ଗେ ସଙ୍ଗେ ସେ ତାକୁ ମଧ୍ୟ ସେଠି ମୁଁ ନିଜେ ରହିଛି ଏବଂ ଆମର ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଭଦ୍ରକ ଜିଲ୍ଲା ପ୍ରଶାସନ, ବାଲେଶ୍ୱର କଲେକ୍ଟର, ଭଦ୍ରକ କଲେକ୍ଟର, ସମାଜରେ ଗୋଟେ କଳୁଷିତ ହେଇଗଲାଣି। ଏଇଟା ହେଉଛି ଗୋଟେ ଅତ୍ୟନ୍ତ ପାଗଳ ମସ୍ତିଷ୍କର ଚିନ୍ତାଧାରା। ସମାଜଟା ସମାଜରେ ଆମ ଲୋକଙ୍କ ଭିତରେ ଗୋଟେ ରାକ୍ଷସ ପ୍ରକୃତି ସୃଷ୍ଟି ହେଲାଣି। ଯେଉଁଠି ହେଲେ ଧରନ୍ତୁ ଆପଣ ଦେଖିଲେ ବି ଦୁଃଖ ଲାଗିବ। କାଲି ପରଦିନ ରାତି ଅନିଦ୍ରା ମୁଁ, କାଲି ବି ହୋଲ୍ ଡେ, ଫେର ବର୍ତ୍ତମାନ ବି ସେଇଠୁ ଆଇନି ଭଦ୍ରକ ହସ୍ପିଟାଲରୁ। ସେ ଝିଅକୁ ପଇସା, ତା ମେଡ଼ିସିନ ଫେଡ଼ିସିନ ଯାହା ଦରକାର ତାକୁ ସବୁ ଦିଆ କରିକି ସେଠି ସରକାର ତରଫରୁ ବି ଭଦ୍ରକ ଇଏରେ ଦିଆହେଉଛି। ବିଧାନସଭା ଆମର ମୁଁ ତ ଆମେ ବିଧାନସଭା ଡରିବୁ, ଆମେ କ'ଣ କହୁଛୁ? ଗୋଟେ ବର୍ଷ ହେଲା ସେ ତ ଆପଣ କହିଲେ 24 ବର୍ଷର ସେ ସବୁ 4 ଦିନ 5 ଦିନ ବର୍ଷରେ ଡକାଯାଏ ଆସେମ୍ବଲି। ଏ ଡରିକି ଡାକନ୍ତିନି ଆସେମ୍ବଲି। ଆମେ ତ ଫୁଲ୍ ଟାଇମ୍ କଭର କରୁଛୁ। ଆମର ମୁଦ୍ଦାଟା ହେଉଛି ତାଙ୍କ ପାଖରେ କିଛି ମୁଦ୍ଦା ନାହିଁ, ଗୋଟେ ନନ୍ ଇସ୍ୟୁକୁ ଗୋଟେ ଇସ୍ୟୁ କରୁଛନ୍ତି। ସେ ଝିଅ ଆମର ବି ଝିଅ ଗୋଟେ କାଲିକା ଇସ୍ୟୁ ହଉ ବା ଏଠି ଆପଣଙ୍କର ବାଲେଶ୍ୱର ଯେଉଁ ହେଲା, ସେ ବାଲେଶ୍ୱର ଦାୟୀ କିଏ? ଆପଣ ସବୁ ଶୁଣୁଥିବେ, ଧୀରେ ଧୀରେ ଘଟଣା ଗୁଡ଼ାକ ଫଟୋ ଆସୁଛି। ସେ ପିଲାଙ୍କ ଭିତରେ ହେଇକି ବି ହେଇଛି। ତଥାପି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ପ୍ରସ୍ତାବନା ଦେଇଛନ୍ତି, ଆମର ବାଲେଶ୍ୱର ପ୍ରଶାସନ ବି ନିଆହେଇଛି ଏବଂ ସବୁ ଜିନିଷ ଆଜି ମଧ୍ୟ ସେଇଭଳି ଆମର ଗତକାଲି ଆମର ଯେଉଁ ସିମୁଳିଆରେ ଯେଉଁ ଝିଅଟି ଇଏ ହେଇଛି, ତା ସାହାଯ୍ୟ କରାହେଉଛି। ତା ପାଖରେ ମଧ୍ୟ ଲୋକ ରହି ତାକୁ ତୁରନ୍ତ ତତ୍କ୍ଷଣାତ୍ ଯେଉଁ ମୁହୂର୍ତ୍ତରେ ହେଇଛି ଘଟଣା ତାକୁ ଆମେ ଆରେଷ୍ଟ କରିଛୁ ଏବଂ ତାକୁ ପଠା ହେଇଛି। କାଲି ମଧ୍ୟ ଜେଲକୁ ବି ଯାଇଛି ଏବଂ ସେ ଝିଅଟା ଚିକିତ୍ସା ଏବେ ବି ହେଉଛି। ତା ଚିକିତ୍ସା ପାଇଁ ଯାହା ଖର୍ଚ୍ଚ ତାକୁ ମଧ୍ୟ ଆମେ କରୁଛୁ। ଏବଂ ସବୁଠାରୁ ଶୁଣନ୍ତୁ କିଭଳି ଭାବରେ ଆଜ୍ଞା କିଭଳି ଭାବରେ ଚକ୍ରାନ୍ତ କରୁଛନ୍ତି। ସେଇ ଯେଉଁ ପିଲାଟି ରେପ୍ କରିଛି, ସିଏ 6 ମାସ ଆଗରୁ ଆଉ ଗୋଟେ ଝିଅକୁ ରେପ୍ କରିଥିଲା ଏବଂ ସିଏ ଜେଲକୁ ଯାଇଥିଲା। ତାକୁ ସେଇ ନିର୍ଦ୍ଦିଷ୍ଟ ଦଳ ଲୋକ, ମୁଁ ଯୋଉଟା କହିଛି ମୋ ଇଏରେ ଦେଖିଥିବେ ଟିକେ, ନିର୍ଦ୍ଦିଷ୍ଟ ମାନେ ସେଇ ବିଜେଡି ଦଳର ଲୋକ ତାକୁ ବେଲ୍ ଆଣିଛନ୍ତି 1.5 ଲକ୍ଷ ଟଙ୍କା ଡିପୋଜିଟ୍ କରି। ସେଇ ପିଲାକୁ ସେ ତାକୁ ବେଲ୍ ଆଣିଲେ, ପୁଣି ଆଣିକି ସାଙ୍ଗେ ସାଙ୍ଗେ ତାକୁ ଫେର ତାକୁ ଆଚ୍ଛା, ଆପଣଙ୍କର ସବୁ ଭୁଲିଗଲେଣି ସେ କୁନ୍ଦୁଳି ଘଟଣା, ସେଠି ସେ ମେହେର ଘଟଣା, ଏ ସବୁ କହିନେବା ପେଳି ଖୋଲିଲେ କ'ଣ ହେଇଯିବ? ଆମେ ତ ତତ୍ପର ହଉଛୁ, ଆମ ପ୍ରଶାସନ ମାନେ ତତ୍ପର, ତୁରନ୍ତ ଆକ୍ସନ ହଉ। ଆପଣ ବା ଦେଖୁଛନ୍ତି ଗୋଟେ ନିଜେ ପୂର୍ବତନ ମନ୍ତ୍ରୀ ସମ୍ପୃକ୍ତ, ତାକୁ ଯେତେବେଳେ ପୀଡ଼ିତାର ପରିବାର ବର୍ଗ କହୁଛନ୍ତି, ସାଧାରଣ ଲୋକ କହୁଛନ୍ତି, ସେ ମନ୍ତ୍ରୀକୁ ମଧ୍ୟ କଢ଼ା ହେଲାନି ଏବଂ ତାକୁ ସେ ମଧ୍ୟ ପୁଣି ଫେର ତାକୁ ଇଏ ହେଲା କି ସେ ଇତିହାସ ପୃଷ୍ଠା ଖୋଲିଲେ କେତେ ହବ? ଏଇ ଯୋଉ ମେୟରଠୁ, କୁନ୍ଦୁଲିଠୁ, ଏଠି ବେବିନାଠୁ, ମାନେ ଆପଣଙ୍କର ସରିବନି, ଇଏ ସରିବନି, କ'ଣ କଥା ସରିବନି, ମାନେ ଏଇଭଳି ଭାବରେ ସେମାନେ କରିଛନ୍ତି ସବୁ। ତେଣୁ ମୋର ଖାଲି କହିବା କଥା, ଏଠି ଗୋଟେ ଯେଉଁ ସମାଜର ଗୋଟେ କଳୁଷିତ ଚିନ୍ତାଧାରା କିଛି ଲୋକଙ୍କ ଭିତରେ ଆସୁଛି, ଯେଉଁଥିପାଇଁ ଆଜି ଆମେ କ'ଣ ଆମ ମୋହନ ସରକାର ସମସ୍ତ ମାତ୍ର ଗୋଟିଏ ବର୍ଷ ହେଇଛି, ଯିଏ ଘଟଣାରେ ଇମିଡ଼ିଏଟ୍ ଆପଣ କହିଲେ ବାଲେଶ୍ୱର ଘଟଣାରେ ମୁଖ୍ୟମନ୍ତ୍ରୀ ନେଇନି ଆକ୍ସନ ନେଇନାହାନ୍ତି, ତୁରନ୍ତ ପଦକ୍ଷେପ ନିଆଯାଇଛି, 20 ଲକ୍ଷ ଟଙ୍କା ଦିଆହେଇଛି। ତା ପାଇଁ ମୁଁ ବି ଥିଲି, ମୁଖ୍ୟମନ୍ତ୍ରୀ ଯାଇଥିଲେ, ମୁଁ ଥିଲି, ଆଉ ପ୍ରତାପ ଷଡ଼ଙ୍ଗୀ ଥିଲେ, ଆମେ ସମସ୍ତେ ଥିଲୁ।